ନା, ମୁଁ କହୁଛି ଯେ ଧର ପାଣି ଯେତିକି ଅଛି ସେତିକିର ଧର ବିହନ ମାରା ହେଉଛି, ବିହନ ମାରିଲା ପରେ ମୂଳଟା ସଫା ହେଇଯିବ ନା ଆଉ ଟିକେ ପାଣି ଦରକାର?
ଆଉ ଟିକେ। ଏଇ ଯେ ଦେଖୁନ, ଏଠି କେତେ ଅଛି ଦେଖୁଛ? ଏଇ ଯେ କେତେ ଇଞ୍ଚ ହେବ ଏଟା?
ହଁ। ହଁ, ମାନେ ଜମାରୁ ପାଣି ନାହିଁ ନା?
ଜମାରୁ ପାଣି ନାହିଁ। ଏଇ ଯେ ଆସିବ କାଦଗା, ଏରକମ ଜଳ ହେଲେ ସଫା ହେଇଯିବ।
ସଫା ହେଇଯିବ।
ଟିକେ ବାଡ଼େଇ ଦେଲା ପରେ ସେଟାରେ ପୁରା ମଡର ଯେ ସୁଧୁ କାଦଗା ବୋହିକି ନେବା ମାନେ ଗୋଟେ ଭାରି ହେଇଯିବ।
ପୁରା ମୂଳ ସଫା ହେଇଯିବ। ଭାରି ହେଇଯିବ ନା?
ଦବାକୁ ଏଇ ଷ୍ଟାଇଲର ଜଳ ରହିବା, ମିନିମମ୍ ଗଛର ଏତିକି ଜଳ ରହିବା ଦରକାର। ବୁଝିପାରିଲ? ଏତକ।
ହଁ, ମାନେ ସେତିକି ଜଳ ରହିବା ଦରକାର।
ମାରା ସମୟରେ ବି। ଇଏ ତ ତାର ଟୋଟାଲ ଗୁଡ଼ାର କିଛି ନାହିଁ, ଦେଖୁଛ? ଶୁଧୁ କାଦ ଗାଇବ। ଆଉ ୟାକୁ ଯେ କାଚିକି ସଫା କରିବା, ଜଳ ନହେଲେ କି ସେ କାଦ ମୋଡ଼ରେ କଲେ କି ଆଉ ସଫା ହବ?
ବର୍ଷା ତ ହେଉଛି, ଟିକେ ଟିକେ ବର୍ଷା ହେଉଛି ତାର।
ଆଉ ଏଇ ବାଟୁ କାହାରି ଜମିରୁ ଆସିବନି?
ନା ପରା, ନା ଆସିବନି ନା ପାଣି। ବର୍ତ୍ତମାନ ବର୍ଷା ନାହିଁ ନା, ପାଣି ଥିଲା, ପାଣି ଏଇ ଟ୍ରାକ୍ଟର ଯିବା ସମୟରେ କି ପାଣି କାଟି ହେଇଛି, ଘାଇ ପାଣି ବାହାରି ହେଇଛି। ଆଉ
ଟିକେ ଯଦି ଚାପା ଘାଇ ରହିଥାନ୍ତା, ଟିକେ ମାଡ଼ି ଦେଲେ ଆଉ ଟିକେ ଆସିଥାନ୍ତା।
ରୋଇବା କେତେ ଦିନ ପରେ ଚେର ଲାଗିଯିବ? ରୋଇବା କେତେ ଦିନ ପରେ ଚେର ଲାଗିଯିବ?
ହଁ, ଚେର ଲାଗିଯିବ 8 ଦିନ ଭିତରେ।
8 ଦିନ ଭିତରେ।
ରୁଆରେ 4 ଦିନ 3 ଦିନ ଅନ୍ତର ଘାସ ମାରା ପକେଇଦେବ।
ଘାସ ମାରା?
ହଁ।
ଘାସ ମାରା ପକେଇଦେଲେ ଆଉ ଘାସଟା ହେବନି ଆଉ?
ଘାସଟା ହବନି ଯେ ହବ ଯେ କିନ୍ତୁ ଅଳ୍ପ ଅଳ୍ପ ଏଇ ଷ୍ଟାଇଲର ଘାସଟା ପଙ୍ଗୁ ହେଇକି ରହିଯିବ।
ମାନେ ଅଳ୍ପ ଅଳ୍ପ, ହଁ।
ସେଗା ଖାଲି ମଝିରେ ଦି ଚାରିଟା ଲଗେଇ ଦେଇକି ଅଣ୍ଡାଳା ଅଣ୍ଡାଳି କରିଦେଲେ ତାର ସଫା ହେଇଗଲା। ଆଉ ଏରକମ ଲମ୍ବା ହେଇପାରିବନି।
ହଁ, ଏତେ ଲମ୍ବା ଆଉ ଘାସ ହବନି।
ହବନି, ସେଥିପାଇଁ ସେ ଘାସ ମାରା ରୁଆ 3-4 ଦିନ ଭିତରେ ମାରା ହୁଏ।
ହଁ, ରୁଆ ମାନେ ଡେମ୍ଫେ ଛାଡ଼ିକି ରୁଆ ହବ ନା? ମାନେ ଡେମ୍ଫେ ଛାଡ଼ିକି ରୁଆ ହବ। ହଁ, କେତେଟା ଲେଖା ଦିଆହବ ସେଇଥିରୁ, ମାନେ ଗୁଛର?
ଦିଆହବ 5ଟା, 6ଟା, 7ଟା, 8ଟା।
ମାନେ 5ଟା 6ଟା ଯେରକମ ବିହନ ଅନୁସାରେ ଦିଆହବ ଆଉ।
ଦିଆହବ।
ହଁ।
ଏଇ ସବୁ ଯୋଉ ଷ୍ଟାଇଲରେ ରୁଆ ହେଇଛି ଦେଖୁଛ ଆଉ।
ହଁ। ହଉ।
ଷ୍ଟାଇଲରେ ରୁଆ ହେଇଛି, ଏମାନଙ୍କର ତ ସେ ଧାନ ହବ ନା ଭାଇ?
ହଁ।
ନା ଏମାନଙ୍କର ସେ ଚାଉଳ ହବ?
ନା, ଧାନ ହବ।
ସେଇ ଧାନ ହବ।
ଧାନ ହବ। ଏ ଖାଲି ସାର ମାରିଦେଲା ପରେ ତାପରେ ତାର ଆସିଯିବ ଗୁଚ୍ଛ।
ଅତି ଘାସରେ ବି ରୁଇନେ ବି ସବୁ ଜାବା
ଜାବା, ହଁ, ଜାବା ଲାଗିଯିବ, ପୋକ ଲାଗିଯିବ ବେଶୀ ଘଞ୍ଚ ରୋଇବାଟା। ତ ଚାଖିରେ ଡେମ୍ଫେ ଛାଡ଼ିକି ରୋଇବାଟା ଦେନେ।
ମେସିନ୍ ଫେସିନ୍ ରୁଆ ହଉଛି।
ହଁ।
ତାଙ୍କର କେରକମ ଦୂରତା ରହୁଛି ମେସିନ୍ ରୁଆ?
ଚାଖିରେ ଧର ମାନେ ଚାଖିରେ ରହୁଛି 6 ଇଞ୍ଚ 7 ଇଞ୍ଚ ଡିଷ୍ଟାନ୍ସ ରଖି ରୁଆ ହେଉଛି।
ହଁ।
ତିନିଟା ଚାରିଟା ଡେମ୍ଫ ଦେଇକି ରୁଆ ହେଉଛି ଆଉ।
ହଁ, ତାଙ୍କର ଯେ ଏଗ୍ରିକଲଚର ସବୁ ତାଙ୍କର ପ୍ରୋସିଜିଓର ଦଉଛନ୍ତି, ସେମାନେ କିଛି ମେଣ୍ଢା?
ନା।
ଆଉ ତାହେଲେ ତାଙ୍କର ମେସିନ୍ ରୁଆ ହଉଛି ଦେଖୁଛ ଯେ?
ସେମାନେ ମେଣ୍ଢା ହଁ।
ଆଉ ତାର ଗୋଟେ ଡିଷ୍ଟାନ୍ସ ଥାଏ।
ଡିଷ୍ଟାନ୍ସ।
ହଁ, ସେଇ ଡିଷ୍ଟାନ୍ସରେ ତାକୁ ଏତିକି ଗୋଟେ ଅନୁମାନିକ, ଆମର ତ ଆଉ ସେତେ ସ୍କେଲ ଧରିକି ମାପିକି ଅନୁମାନିକ ଏରକମ ଯେ ସବୁ ଆଣୁଛି, ଏଇ ଷ୍ଟାଇଲର ହବ କାମ।
ମାପୁନି। ହଁ। ହଉ।
ସେଠି କେତେଟା କିଆରି ଅଛି?
ସେଠି ଗୋଟେ ମାନେ 30 ଡିସମିଲ, ଗୋଟେ ଏଇରକମ ଲମ୍ବାର 30 ଡିସମିଲ ହବ ଆଉ। ହଉ, ମାର ଦେନେ ଖାଇବା ଆସିଗଲା, ଖାଇଦେବ, ଖାଇଦେଇକି ତାପରେ ଯିବା ଆଉ।
ଏଟା ମାରି।
ହଁ, ମାରି ସାର ଦେନେ।
ଏଠି ମାରିବା।
ହଁ।
ଏଟା ମାରିକି ଏଟା ବିହାନ ଖେଳାଣିଆ ହବ। ଏଟାକୁ ଖେଳି ଦେଇ ସାରିଲା ଖାଇଦବା, ଖାଇକି ପଳେଇବା ସେଠି।
ସେଠିକି ପଳେଇବା ବାସ୍।
ସବୁ ପଟରେ ମଥାରେ ବୋହିକି।
ହଁ।
ବୁଝିପାରିଲ?
ହଁ।
ସେଠି
ହଉ।
ହଁ, ସେଠି ହିଡ଼ ପହଞ୍ଚିଲା ମାନେ ତୁମର ଛାଟିଦେବ ସେଠୁ। ତାପରେ ଏଇ ଚୋପାଟିକି ମାରା ହବ, ବିହନ ଖେଳା ହେଇଯିବ।
ହଁ, ମାନେ ବିଡ଼ା ଗୁଡ଼ାକ ସବୁ ଗୋଟେ ସାଇଡ଼କୁ ଛାଟି ଦିଆହବ ନା, ମାନେ ଗୋଟେ ଗୋଟେ ଜାଗାକୁ ଛାଟି ଦିଆହବ। ହଁ, ଦେନେ ହଁ, ସେଠି ରଖିଦେ, ସେଠି ରଖିଦେ, ସେଇଠି କ'ଣ ରଖିଦେ। ହଉ, ଆଉ ବୁରା ସବୁ ନେଇ ଆସୁନା। ହଁ, ବୁରା।
8ଟା ନେଇ, 4ଟା ଇଏ 7ଟା ନେଇ ଆସନ୍ତୁ।
ହଉ, ସେ ହଉ, ଠିକ୍ ଅଛି, ସେଠି ରଖ।
ସମସ୍ତେ ମଥାରେ ବୋହି ବୋହିକି ନେଇତେ ହବ 5ଟାର।
ହଁ, ସେ ମୁଁ ବି ନେଇଯିବି।
ବିହାନ ଯିବ?
ନା, ମୁଁ ବି ନେଇଯିବି, ତୁମେ ବ୍ୟସ୍ତ ହୁଅନି ହେଲା।
ଆଉ ଏତେ ବାଟ ହାତରେ ଧରିକି ନେଇ ହବନି, ହାତ ଛିଡ଼ି
ନା, ଚାଲ, ଏଇଠି ଚାଲେ। ଚାଷ କରିବା କେତେ କଷ୍ଟ ହେଲା।
କେତେ କଷ୍ଟ, ବିଲକୁ ଆସ ଦେନେ ଜାଣିବ ହେଲା। ଘର ବସିକି ଆମେ ଖାଇ ଦଉଛେ, କଷ୍ଟଟା ଜାଣିପାରୁନେ।
କଷ୍ଟ ଯିଏ ଚାଷୀ ସେଇ ଜାଣିବ।
ହଁ, ହଉ ହଉ। ହଁ, ତୁମର ଚାଲିଯାଅ।
ଯେତିକି ତଳା ᱠᱟᱱᱟ ᱦᱟᱸᱰᱮ ᱤᱭᱟᱹ ᱦᱟᱸᱰᱮ᱾
ଗୋଟେ ଚାଷୀର କେତେ କଷ୍ଟ, ସିଏ ତଳା ପକେଇଲା କତରୁ, ବିହନ ମାରା କତରୁ, ରୁଆ କତରୁ, ସାର, ଧାନ ପାଚିବା କାଟିବା କେତେ କଷ୍ଟ।
ଏଟା କେତେ ଅଛି ଡିସିମିଲ?
ଏଟା 13 ଡିସମିଲ। ହଁ, ସମସ୍ତେ ଖାଇ ନେବା ଚାଲ। ନା ନା, ଜୁକ ନାହିଁ। ହଉ, ଟିକେ ଖାଲି ପାଣି କମିଯାଇଛି ନା, ମାନେ ତଳାର।
ଜାସ୍ତି ଆଲପେ ଚକଲା ନୱା ଦो
ବିହନର ମୂଳଟା ଧୋଇଗଲେ ଟିକେ ମାନେ ପୋତିତେ ସୁବିଧା ହୁଏ ନା, ମାନେ ରୋଇବା ପାଇଁ ସୁବିଧା ହୁଏ।
ହାଲୁକାରେ ବିହନଗା ଯିବ।
ହଁ।
ଆଉ ଏରକମ କାଦ ମାଦ ହେଇଗନେ କିସ 10 କିଲୋ ନବା କଥା, ସେଠି ତମେ 5 କେଜି ବି
ମାନେ 5 କେଜି ବି ଯିବନି। ହଁ।
ନବାକୁ ଏଇ ମୂଳ ଚେରଟା ସଫା କରିବା ଦରକାର, ସେଇ ହିସାବର ଜଳ ରହିବା ଦରକାର।
ଆଚ୍ଛା।
ମୁଣ୍ଡିକି ଯିବା ଏ ହିଡ଼ର ବହୁତ ସାଙ୍ଘାତିକ, ବୁଝିପାରୁଛ?
ହଁ, ତାପରେ ଆଜି ଟିକେ ବର୍ଷା ହେଉଛି, ମାନେ ଝିପି ଝିପି ବର୍ଷା ହେଉଛି ନା, ଆଉ ହିଡ଼ ଗୁଡ଼ାକ ଖସରା ହେଇଥିବ।
ଗତକାଲିରେ ତମେ ଟିକେ ବିଲକୁ ଆଖି ଖୋଲିକି ଚାଲି ଯାଇଥାନ୍ତ, କେତେ ଜଳ ଅଛି, କେତେ କିସ ଘାଇ ଫାଇ ଅଲଗା ଅଛି କି ବନ୍ଦ ଅଛି, ସେଗୁଡ଼ା ସବୁ ଚେକ୍ କରିକି ଯାଇଥାନ୍ତ। ଆଜି ମଜୁରୀକି ଆଣିକି ପୋତି ଦେଇଥାନ୍ତ, କାମଟା ଆରାମସେ ଦିଲଦାରରେ ହେଇଥାନ୍ତା, ବୁଝିଲ?
ହଁ, ଏ ଟ୍ରାକ୍ଟର ସବୁ ନଙ୍ଗଳ କରି ନା, ଏଇଟା ପାଣି ଥିଲା। ଏଇ ଟ୍ରାକ୍ଟର କାଲି ଯାଇଛି ବୋଧେ ସନ୍ଧ୍ୟାବେଳେ, କାହାର ଗୋଟେ ନଙ୍ଗଳ ବାକି ଥିଲା।
କାମ ହବ ଯେ, କିନ୍ତୁ ହବନି ବୋଲି କଥା ନୁହେଁ, କିନ୍ତୁ ମଜୁରୀମାନଙ୍କୁ ତକଲିଫ।
ହଁ।
ନାହିଁ, କାଦୁଆ ମାଦୁଆ ବୋହିବା ଏଇ ସବୁ ତକଲିଫ। ସେଟା ସହଜ ଉପାୟରେ ହେଇଥାନ୍ତା, ସେଟା କଷ୍ଟ ଟିକେ ହବ।